ଉତ୍ତରପ୍ରଦେଶ କାନପୁରରେ ରେଳ ଦୁର୍ଘଟଣା। କାନପୁର ଭୀମସେନ ଷ୍ଟେସନ ମଧ୍ୟରେ ଦୁର୍ଘଟଣା ଘଟିଛି। ସାବରମତୀ ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହୋଇଯାଇଛି। ବାରାଣାସୀରୁ ଅହମ୍ମଦାବାଦ ଯାଉଥିଲା ଟ୍ରେନ୍ଟି ଏକ ପଥର ସହ ଇଞ୍ଜିନ୍ର ଧକ୍କା ହୋଇଛି। ଇଞ୍ଜିନ୍ର କିଛି ଅଂଶ ନଷ୍ଟ ହୋଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଘଟଣାର ତଦନ୍ତ ଜାରି ରହିଛି ଏବଂ ଦୁର୍ଘଟଣା ପରେ ବସ୍ ଯୋଗେ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି। ବାରାଣାସୀରୁ ଅହମ୍ମଦାବାଦ ଯାଉଥିଲା ଟ୍ରେନ୍ଟି ଏବଂ ଏକ ପଥର ସହ ଇଞ୍ଜିନ୍ ଧକ୍କା ହୋଇଥିବା ଫଳରେ ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହୋଇଛି। ସାବରମତୀ ଏକ୍ସପ୍ରେସର ବାରାଣାସୀରୁ ଅହମ୍ମଦାବାଦ ଯାଉଥିଲା ସେ ଟ୍ରେନ୍ଟି ଗୋଟେ ପଥର ସହ ଇଞ୍ଜିନ୍ର ଧକ୍କା ହୋଇଛି। ଇଞ୍ଜିନ୍ର କିଛି ଅଂଶ ନଷ୍ଟ ହୋଇଯାଇଥିବା ସୂଚନା ମିଳୁଛି, କିନ୍ତୁ ଏଥିରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଯେମିତି ଭାବରେ ପଥର ସହ ଧକ୍କା ହେବା ଫଳରେ ବଗିଟି ଲାଇନଚ୍ୟୁତ ହୋଇଯାଇଛି, କିନ୍ତୁ କାହାର କିଛି କ୍ଷତି ହୋଇନାହିଁ। ଯାତ୍ରୀଙ୍କୁ ବସ୍ ଯୋଗେ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି। ଏ ଘଟଣାରେ କ'ଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଲା, ରେଳ ଧାରଣା ଉପରକୁ ପଥର ଆସିଲା କିପରି, ସେ ନେଇକି ବର୍ତ୍ତମାନ ଯାଞ୍ଚ କରାଯିବ। କିନ୍ତୁ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖନ୍ତୁ, ସାବରମତୀ ଏକ୍ସପ୍ରେସର ଯେଉଁ ଇଞ୍ଜିନରେ ପଥର ସହିତ ଧକ୍କା ହେବାରୁ ଇଞ୍ଜିନଟି କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳୁଛି ଏବଂ ଟ୍ରେନ୍ ବଗି ମଧ୍ୟ ଲାଇନଚ୍ୟୁତ ହୋଇଛି। ସାବରମତୀ ଏକ୍ସପ୍ରେସ ଯାହା ଘଟିଛି ଏ ଦୁର୍ଘଟଣା କାନପୁର ଭୀମସେନ ଷ୍ଟେସନ ମଧ୍ୟରେ। ଉତ୍ତରପ୍ରଦେଶ କାନପୁରରେ ରେଳ ଦୁର୍ଘଟଣା ଖବର। କାନପୁର ଭୀମସେନ ଷ୍ଟେସନ ମଧ୍ୟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ସାବରମତୀ ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହୋଇଛି। ପଥର ସହ ଧକ୍କା ହେବାରୁ ଇଞ୍ଜିନର କିଛି ଅଂଶ କ୍ଷୟ ହୋଇଥିବା ସୂଚନା ମିଳୁଛି, କିଛି ଅଂଶ ନଷ୍ଟ ହୋଇଯାଇଥିବା ସୂଚନା ମିଳୁଛି। କିନ୍ତୁ ଟ୍ରାକ୍ରୁ ଖସି ଯାଇଥିଲା, ଲାଇନ୍ ଟ୍ରାକ୍ରୁ ଖସି ଯାଇଥିଲା ସେ ଇଞ୍ଜିନଟି ଏବଂ ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିଛି। କୌଣସି କିଛି ବି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନଙ୍କୁ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଯାଇଛି। ଇଞ୍ଜିନର କିଛି ଅଂଶ ନଷ୍ଟ ହୋଇଥିବା ସୂଚନା ମିଳୁଛି, କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ଘଟଣାର ତଦନ୍ତ ଜାରି ରହିଛି। କେଉଁ ପରିସ୍ଥିତିରେ ରେଳ ଧାରଣା ଉପରକୁ ପଥର ଆସିଲା କିମ୍ବା କେମିତି ଏହି ଦୁର୍ଘଟଣାଟି ଘଟିଲା, ଯଦି ବଡ଼ ଆକାରରେ ହୋଇଥାନ୍ତା ତାହେଲେ କେତେ ଅଧିକ କ୍ଷୟକ୍ଷତି ହୋଇଥାନ୍ତା। ଇଞ୍ଜିନର କିଛି ଅଂଶ ନଷ୍ଟ ହୋଇଥିବା ସୂଚନା ମିଳୁଛି। ଟ୍ରେନ୍ର ଗୋଟେ ବଗି ଲାଇନଚ୍ୟୁତ ହୋଇଛି। ଉତ୍ତରପ୍ରଦେଶ କାନପୁରରେ ରେଳ ଦୁର୍ଘଟଣାର ଖବର। ସାବରମତୀ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ତାର ବଗି ଗୋଟେ ଲାଇନଚ୍ୟୁତ ହୋଇଛି, କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। କେବଳ ଇଞ୍ଜିନର କିଛି ଅଂଶ ନଷ୍ଟ ହୋଇଥିବା ସୂଚନା ମିଳିଛି। କୌଣସି ଯାତ୍ରୀ କିମ୍ବା କୌଣସି ବି ଚାଳକଙ୍କର ମଧ୍ୟ କିଛି କ୍ଷତି ହୋଇନାହିଁ। ଯେଉଁ ଯାତ୍ରୀମାନେ ଥିଲେ, ସେମାନଙ୍କୁ ସୁରକ୍ଷିତ ବସ୍ ଯୋଗେ ସ୍ଥାନାନ୍ତର କରାଯାଇଛି।
वाराणसी से अहमदाबाद जा रही साबरमती एक्सप्रेस आज यहाँ दुर्घटनाग्रस्त हो गई। इसके कई पहिए डिरेल्ड हो गए। आप सब देखिए, इस वक्त वही न्यूज 18 टीम ग्राउंड जीरो पर खड़ी है। देखिए, ये स्लीपर्स हैं, इन पे टकराती हुई पूरी ये स्लीपर्स पूरी तरीके से डैमेज हो चुके हैं और इसके साथ जो इसके रिबन रबर होते हैं वो तक अलग हो चुके हैं। अगर हम क्लिपों की बात करें, देखिए क्लिपें कैसे उखड़ उखड़ के अलग आ गई हैं। एक क्लिप की बात करें या दो क्लिप की बात करें, ये देखिए सपोर्ट क्लिप की बात करें, यहाँ तक कि देखिए इसके टुकड़े तक मैसेज अलग हो चुके हैं। देखिए ये बकल जिन पे ट्रेन की पटरियां जो रुकती हैं, ये सब सारे क्लिपें अलग हो चुकी हैं और ऐसे में ये बढ़ते हुए पूरी पटरियों को अलग करते हुए ट्रेन आगे जाके डिरेल्ड हो गई। इसके ऐसे बताए जा रहे हैं लगभग 20 डब्बे डिरेल्ड हो गए हैं। हालांकि इसमें कोई घटना नहीं हुई, कोई कैजुअलिटी नहीं हुई, न कोई इंजर्ड हुआ। अधिकारियों ने आनन फानन में इन सबको उठाया। और फिर देखना चाहता हूँ कि देखिए कितनी ट्रेन स्पीड में रही, ड्राइवर ने किस प्रकार से सूझबूझ का परिचय दिया और ब्रेक लगाई, जिसके बाद ये सारी क्लिप्स देखिए, क्लिप्स ओंडल्स कैसे पड़े हुए हैं और ऐसे में ये ट्रेन को इमरजेंसी ब्रेक लगाना पड़ा। यात्रियों को अपने गंतव्य को भेजा जा रहा है और अधिकारी जांच में जुटे हैं। आशीष पांडे के साथ अमित गंजू, न्यूज़ 18 का।